ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆଜି ଆପଣମାନଙ୍କୁ ଜ୍ୟୋତିଷ ଜନ୍ମଜାତକଚକ୍ରରୁ ଆପଣମାନଙ୍କୁ ଆଜି ରସାତଳ ଯୋଗ ବିଷୟରେ କିଛି କୁହାଯିବ। ଏଇ ଯୋଗ ଦୁଇ ଯୋଗ ବିଷୟରେ ଆଲୋଚନା କରାଯିବ। ଆଜି ଆପଣ ରସାତଳ ଯୋଗର ଲକ୍ଷଣ କ'ଣ ଏବଂ ତାହାର ପ୍ରମାଣ କ'ଣ ଜାଣନ୍ତୁ। ରସାତଳ ଯୋଗ ହେଲା ଦ୍ୱାଦଶା ସ୍ଥାନାଧିପତି ଉଚ୍ଚ ସ୍ଥାନରେ ଅବସ୍ଥାନ କରୁଥିଲେ ଯଦି ଶତ୍ରୁ ସ୍ଥାନାଧିପତି ଦ୍ୱାରା ଦୃଷ୍ଟି ହୁଏ, ତାହେଲେ ରସାତଳ ଯୋଗ ହୁଏ। ଯୋଗରେ ଜାତ ବ୍ୟକ୍ତି କୃପଣ ରାଜା ହୁଏ। କ୍ରୋଧ ଯୋଗ, ପଞ୍ଚମ ସ୍ଥାନାଧିପତି ରାହୁ ସହିତ ସଂଯୁକ୍ତ ମଙ୍ଗଳ କର୍ତ୍ତୃକ ଦୃଷ୍ଟି ଦେଲେ ଓ ଏକାଦଶାଧିପତି ତ୍ରୟାଂଶ ଅବସ୍ଥାନ କରିଲେ କ୍ରୋଧ ଯୋଗ ହୁଏ। ଏ ଯୋଗରେ ଜାତ ପାପ କାର୍ଯ୍ୟ ଦ୍ୱାରା ଧନବାନ ଏବଂ ଧନବାନ ଦାନ ଓ ଧର୍ମପରାୟଣ, ସାହସୀ, କ୍ରୋଧୀ, ଦାମ୍ଭିକ, ଗମ୍ଭୀରାଚାର୍ଯ୍ୟଶୀଳ ହୁଅନ୍ତି। ଆପଣମାନେ ନିଶ୍ଚିତ ଭାବରେ ଏ ଦୁଇ ଯୋଗ ବିଷୟରେ ଜାଣିଲେ। ଏ ଦୁଇ ଯୋଗର ଲକ୍ଷଣ କ'ଣ ଆପଣମାନେ ଜାଣିଲେ। ଯଦି ମୋର ଭିଡ଼ିଓଟି ଦେଖୁଛନ୍ତି, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ୟୁଟ୍ୟୁବର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ, ନିଶ୍ଚିତ ଭାବରେ ଏହା ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।